ବିରାଟକୁ ମିଳିଲା ମାସକର ଛୁଟି। ପ୍ୟାରିସ୍ ଭ୍ୟାକେସନରେ ବିରୁଷ୍କା। ଇନଷ୍ଟାରେ ସୂଚନା ଦେଲେ ଅନୁଷ୍କା। କ୍ରିକେଟର ରନ୍ ମେସିନ୍ ତଥା ଭାରତର ପୂର୍ବତନ ଅଧିନାୟକ ବିରାଟ କୋହଲି କେବେ ନିଜ ଫର୍ମକୁ ଫେରିବେ, ସେ ନେଇ ଚିନ୍ତାରେ ଫ୍ୟାନ୍ସ। ବିଗତ 3 ବର୍ଷ ହେଲା ବିରାଟଙ୍କ ବ୍ୟାଟ୍ରୁ ବାହାରିନି ସେଞ୍ଚୁରୀ। ଖାଲି ସେଞ୍ଚୁରୀ ନୁହେଁ, ବରଂ ଲଗାତାର ଭାବେ ବିରାଟଙ୍କ ଫର୍ମ ତଳକୁ ତଳ ଖସିବାରେ ଲାଗିଛି, ଯାହାକି ଭାରତୀୟ କ୍ରିକେଟ ବୋର୍ଡ ଓ ଫ୍ୟାନ୍ସମାନଙ୍କୁ ଚିନ୍ତାରେ ପକାଇଛି। ଏହାରି ମଧ୍ୟରେ ଭାରତର ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କୁ ଏକ ମାସର ବିରତି ମିଳିଛି। ଏହି କାରଣରୁ ସେ ବର୍ତ୍ତମାନ ପତ୍ନୀ ଅନୁଷ୍କା ଶର୍ମା ଏବଂ ଝିଅ ଭାମିକାଙ୍କ ସହ ଫ୍ରାନ୍ସର ରାଜଧାନୀ ପ୍ୟାରିସରେ ଅଛନ୍ତି। ବଲିଉଡ ଅଭିନେତ୍ରୀ ତଥା କୋହଲିଙ୍କ ପତ୍ନୀ ଅନୁଷ୍କା ଶର୍ମାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରୁ ଏହି ସୂଚନା ମିଳିଛି। ଅନୁଷ୍କା ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସେ ହ୍ୟାଲୋ ପ୍ୟାରିସ୍ ବୋଲି ଲେଖିଛନ୍ତି। କହିଛନ୍ତି ଯେ ଆମେ ଏବେ ବର୍ତ୍ତମାନ ପ୍ୟାରିସରେ ଅଛୁ। ନିକଟରେ ଇଂଲଣ୍ଡ ବିପକ୍ଷ ଟେଷ୍ଟ ଓ ଟି-20 ଏବଂ ପରେ ଓଡିଆଇ ମ୍ୟାଚ୍ ଖେଳିବା ପରେ ବିରାଟ କୋହଲି ଫ୍ରି ହୋଇଯାଇଛନ୍ତି। ଏବେ ତାଙ୍କୁ ଆଗାମୀ ଏକ ମାସ ପାଇଁ କୌଣସି ସିରିଜ୍ ଖେଳିବାକୁ ପଡ଼ିବ ନାହିଁ। ଅଗଷ୍ଟରେ ଟିମ୍ ଇଣ୍ଡିଆକୁ ଜିମ୍ବାୱେ ଗସ୍ତରେ ଯିବାକୁ ପଡ଼ିବ। ଏସିଆ କପ୍ ଖେଳିବା ପାଇଁ କାର୍ଯ୍ୟସୂଚୀ ଏପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ। ଏଭଳି ପରିସ୍ଥିତିରେ କୋହଲିଙ୍କ ପାଇଁ ଏକ ମାସର ବିରତି ବା ଲମ୍ବା ବ୍ରେକ୍ ବୋଲି କୁହାଯାଉଛି। ସୂଚନା ଥାଉ କି, ୱେଷ୍ଟ ଇଣ୍ଡିଜ୍ରେ ଟିମ୍ ଇଣ୍ଡିଆ ତିନୋଟି ଓଡିଆଇ ଏବଂ ପାଞ୍ଚଟି ଟି-20 ମ୍ୟାଚ୍ ଖେଳିବ। କିନ୍ତୁ ଏହି ଦୁଇଟି ଯାକ ସିରିଜ୍ ପାଇଁ ବିରାଟ କୋହଲି ଚୟନ ହୋଇନାହାନ୍ତି, କାରଣ ଦୀର୍ଘ 2 ବର୍ଷରୁ ଅଧିକ ସମୟ ହେବ ତାଙ୍କ ଫର୍ମ ଭଲ ନାହିଁ। ଏଥିପାଇଁ ତାଙ୍କୁ ବିଶ୍ରାମ ଦିଆଯାଇଛି। Bureau report, rising Odisha.